ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ପୁଣି ଥରେ ମୁଁ ରାଜେଶ ଭିଲେଜ ବୟ, ମୁଁ ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ବାବା କାର୍କୁ, ସରି, ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ବି ଭୁଲିବେନି ଜମାରୁ। ଆଉ କଷ୍ଟମରମାନଙ୍କ ଡିମାଣ୍ଡ ଥିଲା, ଭାଇ, ବହୁତ ବଢ଼ିଆ ବଢ଼ିଆ ବଜେଟ୍ର ଗାଡ଼ି ଦେଖାନ୍ତୁ ଆମକୁ। ଆଉ ଢେର ସାରା ଗାଡ଼ି ତ ଆପଣମାନେ ମୁଁ ଦେଖାଉଛି, ପ୍ରାୟ ଆମର ତ କଣ୍ଟିନ୍ୟୁ ସେଲ୍ ରହୁଛି ଆଉ ବହୁତ ସାରା ବି ଗାଡ଼ି ବି ଆମ ପାଖରେ ଆସୁଛି, ଏମିତି ଯାଉଛି। ଆପଣ ଯଦି ଯେକୌଣସି ବି ଗାଡ଼ି ଦରକାର, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ମୋ ଚାଟ୍ ମାଧ୍ୟମରେ। ମୁଁ ବି ନମ୍ବର ଦେଉଛି ଡେସ୍କ୍ରିପସନ୍ରେ, ଆପଣ ତା ମାଧ୍ୟମରେ ବହୁତ ସାରା ଭଲ ଭଲ ଗାଡ଼ି ଆପଣ ପାଇପାରିବେ। ଆଉ ଆପଣ ସେ ବ୍ୟସ୍ତ ଭିତରେ ଟିକେ ଭିଡ଼ିଓ ବି ବନେଇ ହେଉନି କି ଆପଣମାନଙ୍କୁ ଭିଡ଼ିଓ ବି ପକାଇ ହେଉନି। ଆଉ ସବୁଠୁ ବଡ଼ କଥା ହେଲା, ମାରୁତିର ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି, ଏକଦମ ପୁରା ଟପ୍ ମଡ଼େଲ୍ ଗାଡ଼ି, ଯେଉଁଟାକି ଇଗ୍ନିସ୍ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ଆଜି ହିଁ ଆସିଛି ଗାଡ଼ି। ଗାଡ଼ି ଦେଖନ୍ତୁ, ପଲିସ୍ ଫଲିସ୍ ହେଇନି, ଜେନୁଇନ୍ ଗାଡ଼ି, ବହୁତ ବଢ଼ିଆ ଲୁକିଂ ଲାଗୁଛି ଆଉ ମସ୍ତ ଲାଗୁଛି ଗାଡ଼ି ବି। ଦେଖିଲେ ବି ଆପଣ ପାଖରେ ଆସି ଆପଣଙ୍କୁ ବହୁତ ବଢ଼ିଆ ପସନ୍ଦ ହେଇଯିବ, ଯେଉଁଟାକି ଟପ୍ ମଡ଼େଲ୍। ଆପଣ 2017 ଲାଷ୍ଟର ଗାଡ଼ି ପାଇବେ, ଯେଉଁଟାକି ଏକଦମ ପୁରା ଟପ୍ ମଡ଼େଲ୍ ଗାଡ଼ିଟା ରହିଛି। ଆପଣ ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆପଣ ଡୁଆଲ୍ ଏୟାର ବ୍ୟାଗ୍ ପାଇବେ ଆଉ ଡିସପ୍ଲେ ପାଇବେ, ଗରିଲା ଆଲୟ ପାଇବେ। ତା ସହିତ ଆପଣ ଫ୍ରଣ୍ଟ ଲୁକିଂରୁ ଆପଣ ଦେଖନ୍ତୁ, ଗାଡ଼ିର ଆପଣଙ୍କୁ ରହିବ ଦୁଇଟା ଫଗ୍ ଲ୍ୟାମ୍ପ ଲାଇଟ୍ ରହିବ। ବହୁତ ବଢ଼ିଆ ଅଛି ଗାଡ଼ି। ଦେଖନ୍ତୁ, ଡଷ୍ଟ ହେଇଛି, ସେମିତି କିଛି ଭାବନ୍ତୁନି। ଗାଡ଼ିକି ଟିକେ ସଫାସୁତୁରା କରିଦେଲେ ଗାଡ଼ି ବହୁତ ବଢ଼ିଆ ପଳେଇ ଆସିବ। ଆଉ ବଜେଟ୍ କଥା ଯଦି ଆପଣ ପଚାରିବେ, ମାତ୍ର 4,80,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ। ଆପଣ ମାତ୍ର ଲକ୍ଷେ ଟଙ୍କା ଦେଇକି, ଯଦି ବି ଆପଣଙ୍କର ବ୍ୟାଙ୍କିଙ୍ଗ ବହୁତ ଭଲ ରହୁଛି, ଆପଣ 50,000 ଦେଇକି ବି ବହୁତ ବହୁତ ବଢ଼ିଆ ଇଗ୍ନିସ୍ ଗାଡ଼ି ବି ଆପଣ ନେଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିତରଟା। ଗାଡ଼ି ବହୁତ ବଢ଼ିଆରେ ଅଛି, ଏକଦମ ପୁରା ଟପ୍ କଣ୍ଡିସନ୍ ଯେଉଁଟା କହନ୍ତି, ସେ ଟପ୍ କଣ୍ଡିସନ୍ରେ ଗାଡ଼ି ଅଛି। ଆପଣ ଆସି ଭିଜିଟ୍ କରନ୍ତୁ ବାବା କାର୍ସ। ମୁଁ ଯେମିତି ଆପଣଙ୍କୁ ଲୋକେସନ୍ ଦେଉଥିଲି, ଆପଣ ଆଚାର୍ଯ୍ୟ ବିହାର ପ୍ରେସ୍ ଛକକୁ ଆସିବେ, ଆପଣ ସେଇଠି ଆପଣ ପାଇପାରିବେ ବାବା କାର୍ସ ଲୋକେସନ୍। ଆପଣ ମୋତେ ବି ଡେସ୍କ୍ରିପସନ୍ ମୋତେ କଲ୍ କଲେ, ଆପଣ ପ୍ରେସ୍ ଛକର KTM showroom ପାଖରେ ରହୁଛି ଆମ ସୋରୁମ୍ଟା, ଆପଣଙ୍କୁ ସେଇଠି ସବୁ ଗାଡ଼ି ମିଳିଯିବ। ଆଉ ତାପରେ ଦେଖିବା ଗୋଟେ i10, ଯେଉଁଟାକି ସ୍ପୋର୍ଟସ୍ ମଡ଼େଲ୍ ଅଛି ଆଉ 2010ର ଆପଣଙ୍କୁ ଅଛି ଆଉ ମାତ୍ର 1,75,000। ଚିନ୍ତା କରନ୍ତୁ ସାଙ୍ଗମାନେ, ଲକ୍ଷେ ପଚସ୍ତରୀରେ ଆପଣଙ୍କୁ କାର୍ ଗୋଟେ, ନର୍ମାଲି ବୁଲେଟ୍ ପଡ଼ିଲାଣି 2 ଲକ୍ଷ ପାଖାପାଖି, ସ୍କୁଟି ବି ଗୋଟେ ଲକ୍ଷେ 10 20 ପଡ଼ିଲାଣି। ଆପଣଙ୍କୁ ଲକ୍ଷେ ପଚସ୍ତରୀ, ତା ସହିତ ଗାଡ଼ି ଦେଖିଲା ପରେ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣଙ୍କୁ ବହୁତ ବଢ଼ିଆ ନେଗୋସିଏବୁଲ୍ ରେଟ୍ ହେଇପାରିବ ଆଉ ଚିପ୍ ରେଟ୍ ବି ମଧ୍ୟ ହେଇପାରିବ, ଯେଉଁଟାକି i10ର ସ୍ପୋର୍ଟସ୍ ମଡ଼େଲ୍। ଚିନ୍ତା କରନ୍ତୁ ସାଙ୍ଗମାନେ, ଆପଣ ଯଦି ଗୋଟେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଗୋଟେ କାର୍ ନେଇକରି ଆପଣ ଗୋଟେ ଫ୍ୟାମିଲିରେ ଆପଣ ମେଣ୍ଟେନ୍ କରିପାରୁଛନ୍ତି, ଆପଣ ଏସିରେ ଯାଇପାରୁଛନ୍ତି ଆଉ ସେଫ୍ରେ ବି ଯାଇପାରୁଛନ୍ତି, ମ୍ୟୁଜିକ୍ରେ ଯାଇପାରୁଛନ୍ତି, ଆପଣଙ୍କୁ ଚିନ୍ତା କରନ୍ତୁ, ଗୋଟେ ବାଇକ୍ ଅପେକ୍ଷା ଡିଫରେନ୍ସ ଆପଣଙ୍କୁ ବେଟର୍ ଦେନ୍ ହେବ ଆପଣଙ୍କୁ ଗୋଟେ କାର୍ କିଣିଲେ। ଆଉ ସେଥିପାଇଁ ମୁଁ କହୁଛି, ଆପଣ ନିହାତି ଯେହେତୁ ଫ୍ୟାମିଲି ବଢ଼ୁଛନ୍ତି, ଆପଣ ଗୋଟେ କାର୍ କିଣନ୍ତୁ ବହୁତ କମ୍ ବଜେଟ୍ରେ। ବାବା କାର୍ସରେ ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଆସି ଭିଜିଟ୍ କରନ୍ତୁ। ମୁଁ ଯେମିତି କହିଲି, ଆପଣ ଭିଜିଟ୍ କରନ୍ତୁ ବାବା କାର୍ସ, ଆପଣଙ୍କୁ ନିଶ୍ଚିନ୍ତ ସବୁ ଗାଡ଼ି ପସନ୍ଦ ହେବ। ଇଗ୍ନିସ୍ ଦେଖନ୍ତୁ କେମିତି ଲୁକିଂ, ବହୁତ ବଢ଼ିଆ ଲୁକିଂରେ ଅଛି। ମୁଁ ବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି ସେଇ ସେମ୍ କଥା, ଆପଣଙ୍କୁ ରିଟ୍ଜ ଗୋଟେ ଦେଖିଥିଲି ଡିଜେଲର ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମୁଁ କହିବା ପାଇଁ ପଡ଼ିବନି, ଆପଣ ଆସି ଗାଡ଼ି ଦେଖନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ ଗାଡ଼ି ବହୁତ ଭଲ ଲାଗିବ ଆପଣଙ୍କୁ, ଯେଉଁଟାକି ମାତ୍ର 1,80,000 ଅଛି। 2011ର ଗାଡ଼ି ଅଛି ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଡିଜେଲ୍ ଭର୍ସନ୍ ଅଛି। ଆପଣ ଡିଜେଲରେ ଜାଣିଥିବେ, ରିଟ୍ଜର ମାଇଲେଜ୍ କଥା କହିବା ପାଇଁ ପଡ଼ିବନି ଆପଣଙ୍କୁ। ଡିଜେଲର ରିଟ୍ଜର ମାଇଲେଜ୍ ଆପଣ ପାଖାପାଖି 20+ ଆସିବ। ବହୁତ ବଢ଼ିଆ ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆପଣ ଯେମିତି ସୁଇଫ୍ଟର ମେଣ୍ଟେନାନ୍ସ ଯାହା ଆପଣଙ୍କୁ ରହିବ, ରିଟ୍ଜର ମେଣ୍ଟେନାନ୍ସ ସେୟା ରହିବ। ଆପଣଙ୍କୁ ଗାଡ଼ିର ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଆପଣଙ୍କୁ ଡିସପ୍ଲେ ବି ଲାଗିଛି। ତାପରେ ଆପଣଙ୍କୁ ସେ ଲଗେଇଛନ୍ତି ଯେଉଁଟା ଡିସପ୍ଲେ ଏକ୍ସଟ୍ରା ଲଗେଇଛନ୍ତି, ବ୍ୟାକ୍ କ୍ୟାମେରା ଲଗେଇଛନ୍ତି, ଆପଣଙ୍କୁ ହ୍ୱିଲ୍ ମାନେ ଫଗ୍ ଲ୍ୟାମ୍ପ ଲାଇଟ୍ ରହିଗଲା। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ସବୁ ପ୍ରକାର ଗାଡ଼ି ହିଁ ବାବା କାର୍ସରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଯେମିତି ମୁଁ ଲୋକେସନ୍ ଟିକେ ଆଗରୁ କହୁଥିଲି, ଆମର ପ୍ରେସ୍ ଛକ ଯେଉଁଟା KTM showroom ସାଇଡ଼୍ରେ ବହୁତ ସାରା ଗାଡ଼ି ଅଛି। ମୁଁ ବ୍ୟସ୍ତତା ଭିତରେ ଡେଲି ଡେଲି ଗାଡ଼ି ପକାଇ ପାରୁନି। ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ନିଶ୍ଚିନ୍ତ ପାଖରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ବହୁତ ଭଲ ଭଲ ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ଯେମିତିକି ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ହେଇପାରିବ, ସବୁ ପ୍ରକାର କୋଅପରେଟ୍ ମୁଁ ଆପଣଙ୍କୁ କରିପାରିବି। ମୁଁ ଭିଲେଜ୍ ବୟ ରାଜେଶ, ମୁଁ ଆପଣଙ୍କୁ ସବୁବେଳେ ଏମିତି ଭିଡ଼ିଓ ମାଧ୍ୟମରେ ଢେର ସାରା ଭଲ ଭଲ ଗାଡ଼ି ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲକୁ ଆଉ ଥରେ ବି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।